ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ 26 ଗୋଟି ୱାର୍ଡର ଅଳିଆ ଆବର୍ଜନାଗୁଡ଼ିକ ପୌରାଞ୍ଚଳ ଜନବସତିଠାରୁ ଦୂରରେ ଥିବା ଅଳିଆ ଆବର୍ଜନା ଷ୍ଟକ୍ ଆଉଟକୁ ବୁହାଯିବା ପାଇଁ ପୌର ସଂସ୍ଥା ପକ୍ଷରୁ ସରକାରଙ୍କ ରାଜକୋଷରୁ ଲକ୍ଷ ଲକ୍ଷ ଟଙ୍କାର ଅର୍ଥରାଶି ବ୍ୟୟବରାଦ କରାଯାଇ ବିଦ୍ୟୁତ୍ ଚାର୍ଜ ଜନିତ ବେଟାରୀ ଚାଳିତ ତିନିଚକିଆ ଡାଲା ଅଟୋ ଗାଡ଼ିଗୁଡ଼ିକ କିଣାଯାଇଛି। କିନ୍ତୁ ଏହି ବେଟାରୀ ଚାଳିତ ଗାଡ଼ିଗୁଡ଼ିକ ଏବେ ପୌରାଞ୍ଚଳ ସହରର ରାଜରାସ୍ତାରେ ଦଉଡ଼ି ରଶି ସାହାଯ୍ୟରେ ମହିଳା ଚାଳକମାନଙ୍କ ଦ୍ୱାରା ଟଣା ଯାଉଥିବାର ଦୃଶ୍ୟ ଜନସାଧାରଣମାନେ ଦେଖିବାକୁ ପାଉଛନ୍ତି। ତେବେ ସହରର ରାଜରାସ୍ତା ମଝିରେ ଏହି ବେଟାରୀ ଚାଳିତ ଗାଡ଼ିଗୁଡ଼ିକ ଯଦି ହଠାତ୍ ଖରାପ ହୋଇଯାଉଛି, ତେବେ ପୌର ପ୍ରଶାସନିକ କଳ ତରଫରୁ କୌଣସି ପ୍ରକାର ସହଯୋଗ ପ୍ରଦାନ କରାନଯିବାଟା କେତେ ପରିମାଣରେ ଠିକ୍ ଏବଂ ଦଉଡ଼ି ରଶିରେ ଗାଡ଼ିକୁ ବାନ୍ଧି ମହିଳା ଚାଳକମାନେ ପୌରପାଳିକା କାର୍ଯ୍ୟାଳୟ ପରିସରକୁ ଟାଣି ନେଉଥିବା ପରିସ୍ଥିତିର ଦୃଶ୍ୟ ସାଧାରଣ ଜନତାମାନଙ୍କ ମନରେ ଅନେକ ପ୍ରଶ୍ନ ଛିଡ଼ା କରୁଛି। ତେଣୁ ପୌର ପ୍ରଶାସନିକ କଳ ପକ୍ଷରୁ ବାର୍ତ୍ତା ପ୍ରଦାନ କରାଯାଉଛି ଯେ ଆପଣଙ୍କ କଲୋନୀ କିମ୍ବା ସାହିର ଅଳିଆ ଆବର୍ଜନାଗୁଡ଼ିକ ଏଠି ସେଠି ନ ପକାଇ ପୌର ସଂସ୍ଥା ଦ୍ୱାରା ପ୍ରତ୍ୟେକ ୱାର୍ଡକୁ ଗ୍ରସ୍ତ କରୁଥିବା ଆମ ସ୍ୱଚ୍ଛତା ଆମ ପରିଚୟ ଲେଖାଯାଇଥିବା ବିଦ୍ୟୁତ୍ ଚାର୍ଜ ଜନିତ ବେଟାରୀ ଚାଳିତ ତିନି ଚକିଆ ଡାଲା ଅଟୋ ଗାଡ଼ି ଆସିଲେ ସେଥିରେ ଅଳିଆ ଆବର୍ଜନାଗୁଡ଼ିକ ପକାଇ ଦିଅନ୍ତୁ। କିନ୍ତୁ ଏହି ଅଳିଆ ଆବର୍ଜନାକୁ ବୁହା ଯାଉଥିବା ବେଟାରୀ ଚାଳିତ ଗାଡ଼ିଗୁଡ଼ିକ ପ୍ରତ୍ୟେକ ୱାର୍ଡକୁ ଗ୍ରସ୍ତ କରୁଥିବା ସମୟରେ ଯଦି ରାସ୍ତାରେ ଖରାପ ହୋଇଯାଉଛି, ତେବେ ସହରକୁ ସ୍ୱଚ୍ଛ ଓ ପରିଷ୍କାର ରଖିବା ଦିଗରେ କେତେ ଆଗରେ ଏହି ସ୍ୱଚ୍ଛତା ଗାଡ଼ିଗୁଡ଼ିକ ରହିପାରିବ, ତାହା ଅଞ୍ଚଳର ଜନତା ଜନାର୍ଦ୍ଦନ ମାନେ ପ୍ରଶ୍ନ ଉଠାଇଛନ୍ତି।